महादेवा, माता जकी पार्वती पिता महादेवा।
ଏକ, ଦୁଇ, ତିନି, ଚାର। ଗଣପତି କି ଜୟ ଜୟକାର। ଏଠି ଗଣପତିଙ୍କ ଜୟ ଜୟକାର ହଉଛି, ଗଣପତିଙ୍କର ଶ୍ଲୋକ ଶୁଭୁଛି, ଗଣପତିଙ୍କର ଗୀତ ଭଜନ ସବୁ ଆସୁଛି। ଆଉ ଏଥିରେ ମଜି ଯାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ। ନିଜେ ଭଜନ କରୁଛନ୍ତି, ନିଜେ କୀର୍ତ୍ତନ କରୁଛନ୍ତି, ନିଜେ ଗାଉଛନ୍ତି, ନିଜେ ଶ୍ଲୋକ କରୁଛନ୍ତି ଆଉ ନିଜେ ପ୍ରଭୁ ଗଣପତିଙ୍କୁ ପୂଜା କରୁଛନ୍ତି। ସାଧାରଣତଃ ଇଏ ବିଧି, ଇଏ ପୂଜା ଆମେ ମନ୍ଦିରରେ ଦେଖୁ ବା ପୂଜା ମଣ୍ଡପରେ ଦେଖୁ, ଜଣେ ପୂଜକ ଯିବେ, ପୂଜା କରିବେ। କିନ୍ତୁ ଏଠି ଟିକେ ଭିନ୍ନ ଧରଣରେ ଏଠି ନିଜେ ଶ୍ଲୋକ କହୁଛନ୍ତି, ନିଜେ ଗୀତ ଗାଉଛନ୍ତି ଆଉ ନିଜେ ପ୍ରଭୁ ଗଜାନନଙ୍କୁ ମନେ ପକାଉଛନ୍ତି, ତାଙ୍କର ଇତିହାସକୁ ମନେ ପକାଉଛନ୍ତି, ତାଙ୍କର ଭକ୍ତିକୁ ମନେ ପକାଉଛନ୍ତି, ତାଙ୍କର ତାଙ୍କ ମା ପ୍ରତି, ବାପାଙ୍କ ପ୍ରତି ଯୋଉ ଭଲ ପାଇବା, ସ୍ନେହ ଥିଲା, ଯାହା ସବୁ ଆମେ ଜାଣିଛୁ, ସେ କଥାକୁ ମନେ ପକାଉଛନ୍ତି। ଆଉ ଆଜିର ଦିନ ଏଇ ଛାତ୍ରଛାତ୍ରୀ ପାଇଁ ବେଶ ଖୁସିର ଦିନ, କାରଣ ଆଜି ସଭିଏଁ ପ୍ରଭୁ ଗଜାନନଙ୍କୁ ନିଜ ହାତରେ ଧରିଛନ୍ତି ଆଉ ନିଜ ପ୍ରଭୁଙ୍କୁ, ଅଗ୍ରପୂଜାଙ୍କୁ ସେମାନେ ପୂଜା କରୁଛନ୍ତି। ପିଲାଙ୍କ ସହିତ କଥା ହେବା, କେତେ ଜାଣିଛନ୍ତି ସେମାନେ ଗଜାନନଙ୍କୁ, ତାଙ୍କର ମୁହଁ ଶୁଣିବା। ଆପଣମାନେ ସବୁ ପୂଜାରେ ମଗ୍ନ ହେଇଯାଇଛନ୍ତି?
ଆଜ୍ଞା।
କେତେ ମଜା ଲାଗିଲା ଆଜି?
ବହୁତ ଖୁସି ଲାଗିଲା।
ଆମେ ଦେଖୁଥିଲୁ ଆପଣମାନେ ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ସବୁ ଚାଲିଥିଲା, ଶ୍ଲୋକ ସବୁ ଚାଲିଥିଲା।
ଆଜ୍ଞା।
କଣ କଣ ଶିଖିଛନ୍ତି ଆପଣମାନେ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ
ସର୍ବକାର୍ୟେଷୁ ସର୍ବଦା।
ମୁଁ ଅନେକ ଠାକୁରଙ୍କର ଭକ୍ତି ସହିତ ପୂଜା କରିଛି ଆଜି। ତାଙ୍କ ଭିତରେ ମୁଁ ଛୋଟ କଥା କହିବାକୁ ଚାହୁଁଛି। ଦିନେ ଶିବ ଗଣେଶ କାର୍ତ୍ତିକଙ୍କ ପରୀକ୍ଷା କରିବାକୁ ଚିନ୍ତନ କଲେ। ପ୍ରଥମେ ତ ସେ ଶିବଙ୍କୁ କହିଲେ, ଶିବ କହିଲେ ଯେ ଗଣେଶ ଓ ବା କାର୍ତ୍ତିକ, ତମେ ତ ମୋର ଦୁହେଁ ପୁତ୍ର, ତମର ଆଜି ଦିନ ମୁଁ ପରୀକ୍ଷା କରିବି। ସିଏ କହିଲେ ଯେ ତମେ ପ୍ରଥମେ ଯିଏ ପୃଥିବୀରେ ଭ୍ରମଣ କରି ଆସିବ, ନିଜର ଭକ୍ତିର ପ୍ରାର୍ଥନା ସହିତ ଭ୍ରମଣ କରି ଆସିବ, ସେଇ ହେବ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। କିନ୍ତୁ ପାର୍ବତୀ ନିଜର ବାହନ ସହିତ ତଥା ମୟୂର ସହିତ ପୃଥିବୀ ଭ୍ରମଣ ପାଇଁ ଆହାରେ ବାହାରିଗଲେ। କିନ୍ତୁ ଗଣେଶ ନିଜର ପିତାମାତାଙ୍କ ଚତୁଃପାର୍ଶ୍ୱରେ ବୁଲି ଆସିଲେ। ଏଇ କଥା ଶିବ ପଚାରିଲେ, ଶିବ ନା ଗଣେଶ ପଚାରିଲେ, ଗଣେଶ, ତମେ କିଆଁ କଲ? ଗଣେଶ କହିଲେ, ମୋ ପାଇଁ ମୋର ଭକ୍ତିର ବାର୍ତ୍ତା ହେଉଛନ୍ତି ମୋ ପିତାମାତା, ଏଥିପାଇଁ ମୁଁ ଆପଣଙ୍କ ଚାରିପଟେ ବୁଲି ଆସିଲି। ଏଇଭଳି ପ୍ରଭୁ, ଏଇଭଳି ଲୋକଙ୍କୁ ଆମେ ପୂଜା କରିବୁ, ଏହା ଆମର ସୌଭାଗ୍ୟରେ ଥିବ।
ନିଶ୍ଚୟ ଇଏ ହେଉଛି ଏକ ବଡ଼ କଥା। ଯେତେବେଳେ ଭକ୍ତିର କଥା ଆସୁଛି, ବାପା ମାଙ୍କର ଭକ୍ତି ହେଉଛି ସବୁଠୁ ବଡ଼ ଭକ୍ତି। ଆଉ ଏଇ ଭକ୍ତି ଭିତରେ ପିଲାମାନେ ଭଜନ ବି ଗାଉଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ପ୍ରଭୁଙ୍କୁ ଡାକିବାର ଭିନ୍ନ ଭିନ୍ନ ଉପାୟ ଅଛି। ଗୀତ ଗାଇକି ମଧ୍ୟ ଏଇ କୁନି ଛାତ୍ରଛାତ୍ରୀମାନେ ଡାକୁଛନ୍ତି। ଆପଣମାନେ ଭଜନ ଗାଇକି ବି ପ୍ରଭୁଙ୍କୁ ଡାକୁଥିଲେ, କେମିତି ଗାଉ?
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା
जकी पार्वती पिता महादेवा, माता जकी पार्वती पिता महादेवा, लडुवन को भोग लगे संत करे सेवा।
लडुवन को भोग लगे संत करे सेवा, माता जकी पार्वती पिता महादेवा, माता जकी पार्वती पिता महादेवा। एक दंत दयावंत चार भुजधारी, माथे पे सिंदूर सोहे मूस की सवारी। एक दंत दयावंत चार भुजधारी,
माथे पे सिंदूर सोहे मूस की सवारी। हार चढ़े फूल चढ़े और चढ़े मेवा, हार चढ़े फूल चढ़े और चढ़े देवा।
गणेश जय गणेश जय गणेश देवा, माता जकी पार्वती पिता महादेवा, माता जकी पार्वती पिता महादेवा।
ଇଏ ଯେତେବେଳେ ଗଣେଶଙ୍କ କଥା କହୁଛନ୍ତି, ଗଣେଶଙ୍କ ଇତିହାସ କଥା ମଧ୍ୟ ମନେ ପକାଉଛନ୍ତି। ଗଣେଶ କେବଳ ଯେ ଠାକୁର ତାହା ପୂଜା କରନ୍ତି, ବାପା ମାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କେମିତି ଥିଲା, ତାଙ୍କର ମାଙ୍କ ପ୍ରତି କେତେ ଦାୟିତ୍ୱ ଥିଲା, ସେ କଥା ମଧ୍ୟ ମନେ ପକାଉଛନ୍ତି। ଟିକେ ଇତିହାସର କଥା, ଯଦି ଆଧ୍ୟାତ୍ମିକ କଥା ଦେଖିବା, ପୁରାଣର କଥା ଦେଖିବା, ଗଣେଶଙ୍କୁ ନେଇକି ଆଜି ବି ଆମେ ସାମାଜିକ ପରିବର୍ତ୍ତନର, ସାମାଜିକ ସୁଧାରର କଥା ମଧ୍ୟ କହୁ।
ଆମେ ପ୍ରକୃତରେ ଆମେ ସମସ୍ତେ ବି ଜାଣିଛୁ ଯେ ମାତୃଭକ୍ତ ଭାବେ ଗଣେଶ ବିଶେଷ ଭାବେ ପରିଚିତ। କାହିଁକି ନା ଇତିହାସରେ ଯେତେବେଳେ ମା ପାର୍ବତୀଙ୍କ ପାଖରେ ଗଣେଶ ଥିଲେ, ସେତେବେଳେ ମା ପାର୍ବତୀ ଧ୍ୟାନ କରୁଥିବା ସମୟରେ ଗଣେଶ ଜାଣିଥିଲେ ଯେ ତାଙ୍କ ପିତା ଭିତରକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ମଧ୍ୟ ସେ ଭଗବାନ ଶିବଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ଦେଇନଥିଲେ। ଶେଷରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ କହିବା ସତ୍ତ୍ୱେ ମଧ୍ୟ ସେ ମନା କରିଥିଲେ ତାଙ୍କ ପିତାଙ୍କୁ ଭିତରକୁ ଆସିବା ପାଇଁ।
ତାପରେ ବାଧ୍ୟ ହୋଇ ଶେଷରେ ଯେତେବେଳେ ମହାଦେବ ତାଙ୍କ ମୁଣ୍ଡକୁ ନିଜ ତ୍ରିଶୂଳରେ କାଟି ଦେଇଥିଲେ, ତଥାପି ମଧ୍ୟ ସେ କିଛି ବି ପ୍ରତିବାଦ କରିନଥିଲେ, କାରଣ ସେ ନିଜ ମାଆଙ୍କ ଆଜ୍ଞାକୁ ପୁନର୍ଭାବେ ପାଳନ କରୁଥିଲେ। ଶେଷରେ ତାଙ୍କର ଏ ପ୍ରକାର ଭକ୍ତି ଦେଖି ମହାପ୍ରଭୁ ଶିବ କୌଣସି ଏକ ବନର ଉତ୍ତର ଦିଗରେ ଥିବା ଜଣେ ହସ୍ତୀଙ୍କର ମୁଣ୍ଡକୁ ଆଣିକି ଗଣେଶଙ୍କ ମୁଣ୍ଡରେ ଲଗାଇ ଯାଇଥିଲେ। ଆମେମାନେ ପ୍ରଥମରୁ ଜାଣିଛୁ ଯେ ଗଣେଶଙ୍କୁ ଗଜାନନ ବୋଲି ମଧ୍ୟ କୁହାଯାଏ, କାରଣ ତାଙ୍କର ଶରୀର ମଣିଷ ହୋଇଥିଲେ ମଧ୍ୟ ତାଙ୍କର ମୁଖମଣ୍ଡଳ ଏକ ଗଜ ପରି ହିଁ ହୋଇଥାଏ। ତ ଆମେମାନେ ବହୁତ ଖୁସି ଅଛୁ, ଆଜି ମହାପ୍ରଭୁ ସେ ଗଜାନନଙ୍କର ପୂଜା କରିକି ଆମେମାନେ ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ନିହାତି ଗଣପତି ବାପ୍ପା ମୋରିଆ। ଆଜି ଦିନଟି ହେଉଛି ପ୍ରଭୁ ଗଜାନନଙ୍କର, ଆଜି ଦିନଟି ହେଉଛି କୁନି ଛାତ୍ରଛାତ୍ରୀଙ୍କର। ସେମାନେ ପ୍ରଭୁ ଗଜାନନଙ୍କୁ ପୂଜା କରୁଛନ୍ତି ଆଉ ଏଠି ବେଶ ନିଆରା, ନିଜେ ଧରୁଛନ୍ତି, ନିଜେ ମନ୍ତ୍ର ପଢୁଛନ୍ତି ଆଉ ନିଜେ ପ୍ରଭୁ ଗଜାନନଙ୍କୁ ପୂଜା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।